ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ୩ ଜଣ ସ୍ଥାନ ପାଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିବା ତଥା ଏଥରର ସମ୍ବଲପୁରରୁ ବିଜୟୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏଥର ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ପୁଣି ଆସ୍ଥା ପ୍ରକଟ କରିଛନ୍ତି ମୋଦି।
मैं धर्मेंद्र प्रधान,
मैं अश्विनी वैष्णव,
मैं जुएल ओराम,
ମୋଦିଙ୍କ ତୃତୀୟ ପାଳି ସରକାରରେ ଓଡ଼ିଶାରୁ ୩ ଜଣଙ୍କୁ ମିଳିଲା ମନ୍ତ୍ରୀପଦ।
भारत के संविधान के प्रति श्रद्धा और निष्ठा रखूंगा।
सच्ची
ଶପଥ ନେଇଥିବା ୩ ମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ କେନ୍ଦ୍ରରେ ବଡ଼ ଦାୟିତ୍ୱ ନେଇଥିବା ଏହି ୩ ନେତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ମୋଦି। ଲଗାତାର ତୃତୀୟ ଥର ଲାଗି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହୋଇଥିବା ବେଳେ ମନ୍ତ୍ରୀପଦ ବଜାୟ ରଖିଛନ୍ତି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ସେହିପରି ମୋଦିଙ୍କ ପ୍ରଥମ ପାଳି ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ଜୁଏଲ ଓରାମଙ୍କୁ ତୃତୀୟ ପାଳିରେ ପୁଣି ମିଳିଛି ମନ୍ତ୍ରୀପଦ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସମ୍ବଲପୁରରୁ ଲୋକସଭାକୁ ନିର୍ବାଚିତ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି କ୍ୟାବିନେଟ୍ରେ ପୁଣି ମିଳିଛି ଗୁରୁ ଦାୟିତ୍ୱ। 2014ରେ ମୋଦିଙ୍କ ପ୍ରଥମ ପାଳି ସରକାରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମନ୍ତ୍ରଣାଳୟକୁ ଲୋକଙ୍କ ନିକଟତର କରାଇ ଉଜ୍ଜ୍ୱଳା ମ୍ୟାନ୍ ଭାବେ ପରିଚିତ ହୋଇଥିଲେ ଧର୍ମେନ୍ଦ୍ର। ଦକ୍ଷତାକୁ ଦେଖି ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମିଳିଥିଲା ପ୍ରମୋସନ। 2019ରେ ଦ୍ୱିତୀୟ ଦଫା ମୋଦି ସରକାରରେ ଧର୍ମେନ୍ଦ୍ରଙ୍କୁ ସମାନ ବିଭାଗ ମିଳିଥିଲା। ଏହାପରେ ବିଭାଗ ବଦଳାଯାଇ ଧର୍ମେନ୍ଦ୍ରଙ୍କୁ ମିଳିଥିଲା ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ। ଏଥିରେ ମଧ୍ୟ ସେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ। ନୂଆ ଶିକ୍ଷାନୀତି ଭଳି ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆଣିଥିଲେ। ଏସବୁକୁ ନଜରରେ ରଖି ପୁଣି ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର। ଛାତ୍ର ରାଜନୀତିରୁ ସକ୍ରିୟ ରାଜନୀତିକୁ ଆସିଥିବା ଧର୍ମେନ୍ଦ୍ର 2000ରେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ସରକାର ସମୟରେ ପାଲଲହଡ଼ାରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2004ରେ ଦେବଗଡ଼ରୁ ସାଂସଦ ନିର୍ବାଚିତ ହୋଇଥିଲେ। ଜାତୀୟ ସ୍ତରରେ ବିଜେପି ସଂଗଠନର ବହୁ ଗୁରୁ ଦାୟିତ୍ୱକୁ ସଫଳତାର ସହ ତୁଲାଇଥିଲେ। 2012ରେ ବିହାର ଏବଂ 2018ରେ ମଧ୍ୟପ୍ରଦେଶରୁ ଦୁଇଥର ରାଜ୍ୟସଭାକୁ ଯାଇଥିଲେ। ଏଥର ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ମୋଦି ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
मैं जुएल ओराम ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେପଟେ ମନ୍ତ୍ରିମଣ୍ଡଳକୁ ପୁଣି ଫେରିଛନ୍ତି ବରିଷ୍ଠ ବିଜେପି ନେତା ତଥା ଜାତୀୟ ସ୍ତରରେ ଦଳର ଆଦିବାସୀ ଚେହେରା ଜୁଏଲ ଓରାମ। 2 ଥରର ବିଧାୟକ, 6 ଥରର ସାଂସଦ। ସୁନ୍ଦରଗଡ଼ ଲୋକସଭା ଆସନରୁ ଜିତି ଆସୁଥିବା ଜୁଏଲ ଓରାମ ତୃତୀୟ ଥର ଲାଗି କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। 1999ରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରଥମ କରି ଗଠନ କରିଥିଲେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ। ଆଉ ପ୍ରଥମ କରି ଏହାର ମନ୍ତ୍ରୀ ହୋଇଥିଲେ ଜୁଏଲ ଓରାମ। 2014ରେ ମୋଦିଙ୍କ ପ୍ରଥମ ଦଫା ସରକାରରେ ଜୁଏଲ ହୋଇଥିଲେ ଆଦିବାସୀ ବ୍ୟାପାର ବିଭାଗର କ୍ୟାବିନେଟ୍ ମନ୍ତ୍ରୀ।
मैं अश्विनी वैष्णव ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସେହିପରି କେନ୍ଦ୍ର କ୍ୟାବିନେଟ୍ରେ ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ପ୍ରଶାସନିକ ସେବା ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ଅଶ୍ୱିନୀ ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ରେଳ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। 2022ରୁ 2024 ପର୍ଯ୍ୟନ୍ତ ରେଳ ମନ୍ତ୍ରଣାଳୟ ସହ କମ୍ୟୁନିକେସନ, ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ ଥିଲେ। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ଅଶ୍ୱିନୀ ବୈଷ୍ଣବ ବେଶ୍ ଦକ୍ଷତାର ସହ କାର୍ଯ୍ୟ ତୁଲାଇଥିଲେ। ପରଫର୍ମାନ୍ସକୁ ଦେଖି ମୋଦି ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି। Bureau report, News 7।